ଦେନ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ପ୍ରଣୟ। ଦେନ୍ ଆଜିର ସକାଳର ଅତିଥିରେ ଆମେ ଯାହାଙ୍କ ସହିତ ଆଜ୍ଞା କଥା ହେବା, ଯେତେ ବି କହିଲେ କମି ରହିବ। ଜଣେ ଭଲ ଶିକ୍ଷକ ଆଉ ଜଣେ ଭଲ ଯେତେବେଳେ କ୍ରୀଡ଼ା ଉପରେ ମଧ୍ୟ ସାର୍ଙ୍କ ଅଶେଷ ସାରା ନଲେଜ ରହିଛି ବା ଅନେକ ପିଲାଙ୍କୁ ସେ ସୃଷ୍ଟି କରିଛନ୍ତି, ଯାହାକି କୋଣ ଅନୁକୋଣେ ପହଞ୍ଚିଛନ୍ତି। ଖାସ କରି କହିବି, ମୋ ପାଖରେ ଯିଏ ଅଛନ୍ତି, ମୋ ସାର୍ ଅଛନ୍ତି, ଆପଣ ଜାଣିଥିବେ, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ଫେଭରେଟ୍। ଆଉ ଗୋଟେ କଥା କହିବି, କୁହାଯାଇଛି ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଦାନ। ଆଜ୍ଞା, ବିଦ୍ୟା ସବୁବେଳେ ପାଇଁ ଶିଖେଇଥାଏ କେତେ ବାଟ ଆମେ ଆଗକୁ ଯାଉଛେ, କଣ କରୁଛେ। ତା ସହିତ ଆମେ କିଛି ଅଭୁଲା ସ୍ମୃତି ଆଜି ସାର୍ଙ୍କ ସହିତ ଆମେ ସକାଳ ଅତିଥିରେ ଆଲୋଚନା କରିବା। ଯେହେତୁ ସାର୍ଙ୍କ ପାଖରେ ଟାଇମ୍ ନଥାଏ, ଯେହେତୁ ଆଜି ସମୟ ନେଇକି ସାର୍ ଯେହେତୁ ଟାଇମ୍ ଦେଇଛନ୍ତି, ତାପରେ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟଟା ଦେନ୍ ଆମ ଦର୍ଶକ ବନ୍ଧୁକୁ ଦିଅନ୍ତୁ।
ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ, କିନ୍ତୁ ପହଲି ସାର୍ କହିଲେ ପ୍ରାୟତଃ ଅଧିକାଂଶ ବୁଝନ୍ତି, ପ୍ରଫୁଲ୍ଲ ନାଁ ଟିକେ ସେତେ ବୁଝି ପାରନ୍ତି ନାହିଁ।
ଆଜ୍ଞା ସାର୍, ଏଇଟା ନାଁଟା କେମିତି ହିଟ୍ ହେଲା ପହଲି ସାର୍? କାହିଁ ଆପଣ ଟୋଟାଲ ନାଁଟା କାହିଁ ହେଲାନି?
ମୋ କହିବା କଥା, ଅଷ୍ଟମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଥିଲି ପ୍ରହ୍ଲାଦ ପ୍ରଧାନ। ଅଷ୍ଟମ ବର୍ଷଟା ଆମେ ସିଠାଳ ହାଇସ୍କୁଲରେ ପଢ଼ିଲୁ। ତାପରେ ଆମର ନୂଆ ସ୍କୁଲ ହେଲା ଆମ ଏକଉରା ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ବିଦ୍ୟାପୀଠ। ସେଇ ସମୟରେ ଆମେ ଯେତେବେଳେ ଆଟ୍ ଏ ଟାଇମ୍ 19 ପିଲା ପଳେଇ ଆସିଲୁ ସିଠାଳ ହାଇସ୍କୁଲରୁ, ତେଣୁ ସେଠୁ ଟିସି ଦେବାରେ 19 ପିଲାଙ୍କୁ ଅସୁବିଧା ହେଲା। ସେ HM କହିଲେ, ନା, ଆଟ୍ ଏ ଟାଇମ୍ ଦେଇ ହେବ ନାହିଁ। ତେଣୁ ମୋ ବ୍ୟାଚ୍, ଫାଷ୍ଟ ବ୍ୟାଚ୍ ଆମର 19 ପିଲା, ପ୍ରାୟତଃ ଜଣକୁ ଛାଡ଼ି ସମସ୍ତଙ୍କ ନାଁ ପରିବର୍ତ୍ତନ ହେଇଗଲା। ମୁଁ ପ୍ରହ୍ଲାଦରୁ ପ୍ରଫୁଲ୍ଲ ହେଇଗଲି, କିଏ ଶାନ୍ତିରୁ ସ୍ୱର୍ଣ୍ଣ ହେଲା, ସୁଧାକର ଯିଏ ସୁଧୀର ହେଇଗଲା, ହଁ, ଶାନ୍ତି ଯିଏ ସ୍ୱର୍ଣ୍ଣ ହେଇଗଲା। ଏଇଭଳି ସେ ସମୟର ଆମର ଥିଲେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁଶାସନ ନାୟକ। ତାଙ୍କର ବୁଦ୍ଧିମତ୍ତା ଯୋଗୁଁ ଆମେ ଆଡ଼ମିସନ୍, ଏ ନାଁ ଚେଞ୍ଜ କରି ସେ ଆଡ଼ମିସନ୍ କରାଇଲେ। ତେଣୁ ପହଲି ସାର୍।
ଏବେ ଅଛନ୍ତି?
ଦୁଶାସନ ନାୟକ ତ୍ରିନାଥ ବଜାରରେ ଅଛନ୍ତି।
ତ୍ରିନାଥ ବଜାର।
ହଁ।
ସାର୍, ଜୀବନଟା କେମିତି କ'ଣ ଥିଲା, ପାଠ ପଢା କେମିତି ଥିଲା ବା କୋଉ ଜାଗାରେ ପଢି ତାପରେ ଟିଚର ପାଇଲେ, ସର୍ଟରେ କହିବେ।
ପ୍ରଥମତଃ ଗାଁ ସ୍କୁଲ ଗଲା ନାଟି। ତାପରେ ଷଷ୍ଠରୁ ଷଷ୍ଠ ସପ୍ତମ ଜଗନ୍ନାଥ ବିଦ୍ୟାପୀଠ ଏକବେଲ। ଷଷ୍ଠ ସପ୍ତମ ପରେ ଆମର ହାଇସ୍କୁଲ, ନିୟରେଷ୍ଟ ହାଇସ୍କୁଲ ରହୁଛି ସିଠାଳ ହାଇସ୍କୁଲ। ଷଷ୍ଠ ସପ୍ତମ ପରେ ଅଷ୍ଟମ ବର୍ଷଟା ଆମେ ପଳେଇଗଲୁ ସିଠାଳ ହାଇସ୍କୁଲ। ତାପରେ ଆମର ନୂଆ ସ୍କୁଲ ଆରମ୍ଭ ହେଇଗଲା। ନୂଆ ସ୍କୁଲ ଯେତେବେଳେ ଆମ ପଞ୍ଚାୟତରେ ଜଗନ୍ନାଥ ବିଦ୍ୟାପୀଠ ଆରମ୍ଭ ହେଲା, ଆମେ କ'ଣ କଲୁ ନା ସେକଡ଼େ ଯେତିକି ପିଲା ସବୁ ଥିଲୁ ସମସ୍ତେ ପଳେଇ ଆସିଲୁ ଏଠି। ତେଣୁ ଏଠି ହେଲା କ'ଣ ମୋର ନା ଷଷ୍ଠ ସପ୍ତମ ଅଷ୍ଟମଟା ସିଠାଳ ହାଇସ୍କୁଲ, ନବମ ଦଶମ ଏକାଦଶ, ସେତେବେଳେ ଏକାଦଶ ଥିଲା ଆମର। ସେଇଟା ହେଉଛି କେଉଁଠି ନା ଜଗନ୍ନାଥ ବିଦ୍ୟାପୀଠ ଏଠି। ନୂଆ school, I am the founder student. ଆମେ ଯେଉଁ 19 ପିଲା ପ୍ରଥମ ଆସେ, ଆମେ ହେଉଛୁ ଫାଷ୍ଟ ବ୍ୟାଚ୍। ଆମେ ହେଲୁ ଫାଷ୍ଟ ବ୍ୟାଚ୍ ସ୍କୁଲର। ସ୍କୁଲ ଫାଷ୍ଟ ଓପନିଂ ଡେଟ୍ 1973 ଜୁନ୍ 21ରେ ଆମର ଏ ନୂଆ ସ୍କୁଲ ଆରମ୍ଭ ହେଲା। ତାପରେ ମୋର ଗ୍ରାଜୁଏସନ୍ ଏମିତି ସରିଗଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଗ୍ରାଜୁଏସନ୍ ପରେ ପରେ 81 graduation complete, SBM college, Jagatsinghpur. ତାପରେ ନେଇଗଲି ITI steno, Cuttack. ତାକୁ ସାରି ଦେଇକରି ଆସିକରି ପାଠପଢ଼ା ତ ସରିଛି। ଗାଁ ପାଲା ମଣ୍ଡପ, ତାସ ଖେଳ ହୁଏ। ଏମିତି ଅକେଜନାଲି ଥରେ ତାସ ଖେଳୁଛି, ଆମର ସେ ସମୟର ସରପଞ୍ଚ ଗଜେନ୍ଦ୍ର ମହାପାତ୍ର ଏବଂ ସେହି ବିଦ୍ୟାଳୟର ଜଣେ ଶିକ୍ଷକ ପ୍ରତାପ ଚନ୍ଦ୍ର ସ୍ୱାଇଁ, ଦୁଇ ଜଣ ଯାକ ଆସିଲେ, ପାଲା ମଣ୍ଡପରେ ମୋତେ ଭେଟିଲେ। ଆରେ ପଲି, ତାସ ଖେଳୁଛୁ, ପିଲାଙ୍କୁ ଟିକେ ଯାଇ ସାହାଯ୍ୟ କଲେ ହେବନି? ହଁଟି ମାରିଦେଲି। ମାରିଦେଲା ପରେ ପୁଣି 15 ଦିନ ସେଠି ତାସ ଖେଳିଛି।
ପୁଣି 15 ଦିନ ପରେ ସେଇ ଦୁଇ ଜଣ ଯାକ ପ୍ରତାପ ସ୍ୱାଇଁ ଆଣ୍ଡ ଗଜେନ୍ଦ୍ର ମହାପାତ୍ର ସରପଞ୍ଚ ଥିଲେ, ପୁଣି ଆସିକରି ଟଚ୍ କଲେ। ଆରେ ବାପା, କହିଦେଲ ଗଲନି। ତେଣୁ ମୁଁ 1984 ମସିହା ଫେବୃଆରୀ 4 ତାରିଖରେ ସ୍କୁଲରେ ଜଏନ୍ କରିଥିଲି ପ୍ରଥମ। ଆଉ ଗୋଟେ ଜିନିଷ ହେଉଛି କ'ଣ, I always feel proud for myself. ମୁଁ ନିଜେ ନିଜକୁ ଗର୍ବ ଅନୁଭବ କରେ। କାହିଁକି ନା ମୁଁ ନିଜେ ଭାବେ ମୁଁ ହେଉଛି ସବୁଠୁ ଭାଗ୍ୟବାନ। କାହିଁକି ଭାବେ, ଯେଉଁ ବିଦ୍ୟାଳୟରେ ଏକାଦଶ ପାଠ ସାରିଲି, ସେହି ବିଦ୍ୟାଳୟରେ ଚାକିରି କଲି, ସେହି ବିଦ୍ୟାଳୟରୁ ରିଟାୟାରମେଣ୍ଟ ନେଲି। ଏଭଳି ଭାଗ୍ୟ କାହାର ବୋଧେ ନଥାଏ। ସେଥିପାଇଁ ସବୁ ସଭା ସମିତି ଭଲ ମନ୍ଦ।
କେତେ ବର୍ଷ ରହିଲେ ସ୍କୁଲ?
ସ୍କୁଲରେ ସେ ସମୟରେ ତ ମ୍ୟାନେଜମେଣ୍ଟ ପିରିୟଡ଼, 84ରେ ରହିଗଲା ପରେ ପରାପ୍ସ 89 ପର୍ଯ୍ୟନ୍ତ ମିନିମମ୍ ପାଇଲା 89। ମାଗଣା ଖଟଣି ବାପା।
ହୁଁ ହୁଁ ହୁଁ
ସେତେବେଳେ ମାଗଣା ଖଟଣି। ମାଗଣା ଖଟିଛି, ମ୍ୟାନେଜମେଣ୍ଟ ପିରିୟଡ଼, ମାଗଣା ଖଟିଛୁ। 89ରେ ମିନିମମ୍ ପାଇଲା। ଆଉ ରହିଛି ତ ଗୋଟାଏ ସ୍କୁଲ, କୁଆଡ଼େ ଯିବାର ନାହିଁ। ସେଇ ମୋରି ସ୍କୁଲ, ପାଠ ସେଇଠି, ଚାକିରି ସେଇଠି, ରିଟାୟାରମେଣ୍ଟ ସେଇଠି।
ଆଚ୍ଛା, ଏଇଭଳିଆ ଥିଲା ତ ସାର୍ଙ୍କ ଜୀବନ। ଆଉ କିଛି ଆଲୋଚନା କରିବା, ଆଲୋଚନା କରିଥାଏ କିଛି ଭଲ ବ୍ୟକ୍ତି ବା କିଛି ଆଲୋଚନା କରି କିଛି ଶିକ୍ଷା ଦେବା ପାଇଁ। ଦେନ୍ କୁହାଯାଏ ଯେ ଲାଇଫରେ ଯେତେ ବି ଥିଲେ ନା କାହିଁକି ଆଜ୍ଞା, ଗୁରୁଙ୍କ ସ୍ଥାନ ସବୁବେଳେ ପାଇଁ ଉଚ୍ଚରେ ଥାଏ। କାରଣ ପ୍ରଥମେ ଯେତେବେଳେ ବାପା ମା ଥାଆନ୍ତି ଗୁରୁ, ତାପରେ ଶିକ୍ଷକ ହେଇଥାନ୍ତି। ତ ଅଭୁଲା ସ୍ମୃତି ଲାଗୁଛି, ଯାହା ହଉ ଆଜି ପହଲି ସାର୍ଙ୍କ ସହିତ ଆମେ ଆଲୋଚନା କରୁଛେ ତାଙ୍କ ଜୀବନୀ ଉପରେ, ତାଙ୍କର ଅଭୁଲା ସ୍ମୃତି ବା ଆଜିର ୟଙ୍ଗ ଜେନେରେସନ ମାନେ ଯେତେବେଳେ କିଛି ଶିଖିପାରିବେ ତା ମଧ୍ୟ ନିଆରା। ସାର୍, ଏବେ ଘରେ ସବୁ କିଏ ଅଛନ୍ତି ଆପଣଙ୍କ ଫ୍ୟାମିଲି?
ମୋ ଫ୍ୟାମିଲିରେ ପୁଅ, ବୋହୂ, ନାତି।
ଏମିତି ସବୁ ଅଛନ୍ତି?
ହଁ।
ଆଚ୍ଛା, ସେଇଥିରେ ବି ବିତୁଛି ଦିନ?
ହଁ।
ଆଚ୍ଛା, ଆଉ ରିଟାୟାରମେଣ୍ଟ ପରେ କ'ଣ ମାନେ ଆଉ କିଛି ଆଶା ରଖୁଛନ୍ତି କିଛି ପୂରଣ ହବ ଆଗକୁ?
ରିଟାୟାରମେଣ୍ଟ ପରେ ଆଉ ଆଶା କ'ଣ ରଖିବା?
ଆଉ କିଛି ନାହିଁ।
କର୍ତ୍ତବ୍ୟ ଠିକ୍ କର ବାପା। ଯଦି ତମେ ତମର ନିଜ କର୍ତ୍ତବ୍ୟକୁ ଯଥାଯଥ ଭାବରେ ପାଳନ କରିଛ, ଭବିଷ୍ୟତରେ ତମେ କୌଣସି ଅସୁବିଧାର ସମ୍ମୁଖୀନ ହେବନି। ତାପରେ ସେଇଥିନେଇ ଅଛି, work is worship and duty is God. କର୍ତ୍ତବ୍ୟ କର, ଫଳ ପ୍ରତି ଆଶା ରଖନା ବାବା। ସେ ଫଳ ସାଡ଼ୁ ଆସିବ, ଅଟୋମେଟିକାଲି ଆସିବ।
ଆଉ ସାର୍, ଏବେ ସ୍କୁଲ କଥା ମନେ ପଡ଼ୁନି? ସେତେବେଳେ ସମୟଟା କାଶ ଫେରି ଆସନ୍ତା କି?
ସେ କଥା କହିଲେ ତ ସମୟ ସମୟ ବସିଗଲେ। ଏବେ କ'ଣ ହେଉଛି, ପ୍ରାୟତଃ ରିଟାୟାରମେଣ୍ଟ ପରେ ମୁଁ ଫ୍ରିକ୍ୱେଣ୍ଟଲି ସ୍କୁଲକୁ ମୋର ଯାଏ। ମୋ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟକୁ ଛାଡ଼ିଛି, ସେଠି ଫ୍ରିକ୍ୱେଣ୍ଟଲି ମୁଁ ଯିବା ଆସିବା କରେ। କିନ୍ତୁ ତଫାତଟା ବାପା ଏତିକି ହେଇଯାଇଛି, ତମେ ଏବେ ନିଜ ସ୍କୁଲକୁ ଗଲେ ମଧ୍ୟ ତମର ପାଦଟିଏ ପଡ଼ିବ ନାହିଁ। କାହିଁକି? ଗୋଟେ ହେଲା ମନେକର ଶୃଙ୍ଖଳା, ଆଉ ଗୋଟେ ବିଶୃଙ୍ଖଳିତ। ସେ ସମୟର ଶିକ୍ଷକଙ୍କ କଥା କହୁନି, ଛାତ୍ରମାନେ ଶୃଙ୍ଖଳିତ ଥିଲେ। କିନ୍ତୁ ମୁଁ 100% କହିବି, ବର୍ତ୍ତମାନର ଛାତ୍ର ସମାଜ ବିଶୃଙ୍ଖଳିତ। ରିଜିନ୍, ଘରେ ଆମେ ପିଲା ଛୁଆଙ୍କୁ ଆକଟ କରୁଛେ, ଖାଲି ପାଟିରେ କହୁନି, ସମୟ ସମୟ ଆମେ ହାତ ଉଠେଇ ଦେଉଛୁ। ସେଇ ହାତ ଉଠାଟାକୁ ସେ ଡରେ। କିନ୍ତୁ ଯେବେଠୁ ତମର ହେଇଗଲା କ'ଣ, ଦଣ୍ଡମୁକ୍ତ ଅଞ୍ଚଳ, ପିଲାଙ୍କୁ ବାଡ଼େଇବନି କି ତାଙ୍କୁ ମାନସିକ ଆଘାତ ବାବା ଦେଇପାରିବନି, ତାକୁ ପଦେ ତମେ ରାଗିକି କଡ଼ୁଆ ଭାଷାରେ ତମେ କହିପାରିବନି। ଏଇ ଦୁଇଟା ଜିନିଷ ବର୍ତ୍ତମାନର ଛାତ୍ର ସମାଜକୁ ବିପଥଗାମୀ କରୁଛି। I am sure. ଯେଉଁ ଭୟ ଥାଏ କାହାକୁ ଟିକେ ମାଡ଼କୁ, ହଁ ଏମିତି ଏମିତି ହେଲା, ରାଜନୀତି ପଶିଲା। ତେଣୁ ପିଲାମାନେ ବିଶୃଙ୍ଖଳିତ କାରଣ ହେବାର, ଯେବେଠୁ ଲେଖା ହେଇଗଲା ଦଣ୍ଡମୁକ୍ତ ଅଞ୍ଚଳ, ପିଲାଙ୍କୁ ଶାରୀରିକ କିମ୍ବା ମାନସିକ ଆଘାତ ତମେ ଦେଇପାରିବ। ପିଲା ଗୋଟେ କ'ଣ କରୁଛି, ତାକୁ ତମେ କଡ଼ୁଆ ଭାଷାରେ କହିପାରିବନି, ମାରିବା ତ ଅଧିକା କଥା, କଡ଼ା ଭାଷାରେ ପଦେ କହିପାରିବନି। ବର୍ତ୍ତମାନ ସମାଜ ଏଇ ଜିନିଷଟାକୁ ନଷ୍ଟ କରିଛି, ଏଇ ଜିନିଷ। ତଥାପି we have to struggle. ଆମେ ଷ୍ଟ୍ରଗଲ୍ କରିବା, ଜୀବନ ସଂଘର୍ଷ, ବଞ୍ଚିବାକୁ ହେଲେ ସଂଘର୍ଷ ଦରକାର।
ସତ୍ୟ ନ୍ୟାୟୋଚିତ ଉପାୟରେ ସଂଘର୍ଷ କରିବା। ସଂଘର୍ଷ କରିବା ମାନେ ଯେ ଆମେ ସବୁ ସମୟରେ ଏଇ ଜିନିଷଟା କହିଲି ତ ପ୍ରଥମରୁ, ମୁଁ ଯେଉଁ ସ୍କୁଲର ଛାତ୍ର ସେଇ ସ୍କୁଲର ଟିଚର, ରିଟାୟାରମେଣ୍ଟ ମୋର ସେଇଠି।
ସେଇଠି।
ତେଣୁ ପିଲା ତ ଜାଣିଥିବେ ଆମେ କ'ଣ। ମୋ ଚାକିରି ଜୀବନରେ ଗୋଟେ ବର୍ଷ ମୁଁ 15ରୁ 12ଟା ସିଏଲ୍ ନେଇଥିଲି। ପରହାପ୍ସ 35 ବର୍ଷ ମୋର କଟିଛି, ଯୋଡ଼େ ଥବ ଗୋଟେ ଥବ, ସିଏଲ୍ ନିଏ ନାହିଁ। ସେଇ ସ୍କୁଲରେ ପଢ଼ିଲା ବେଳେ ମନେକର ବଡ଼ ବର୍ଷା ହେଉଛି, ପବନ ହେଉଛି, ଭଲ ମନ୍ଦ ହେଉଛି, କେହି ନଥିବେ, ସେ ଯଦି ଗୋଟେ ପିଲା ସ୍କୁଲରେ ପ୍ରେଜେଣ୍ଟ ଥାଏ, ଝଡ଼ି ମଡ଼ି ବାତ୍ୟା ନ ମାନି, ସେ ହେଉଛି ମୁଁ। ସେ ହେଉଛି ମୁଁ। ସ୍କୁଲ ବନ୍ଦ କରିବି ନାହିଁ।
ଆଚ୍ଛା ସାର୍, ଆପଣଙ୍କ ସାଙ୍ଗସାଥି ଯେଉଁ ସବୁ ଥିଲେ ରିଟାୟାର୍ଡ କଲେଣି, ମନେ ପଡ଼ୁଛି?
ମନେ ପଡ଼ନ୍ତି ମାନେ ଆମର ରହିଛି, ଆମର ବ୍ୟାଚ୍ ଫିଷ୍ଟ ଭଲ ମନ୍ଦ ଆମେ ଗୋଟେ ଯୋଡ଼େ ସାରିଛୁ। ଗ୍ରୁପ୍ ଆମର ରହିଛି, ଆମ ଗ୍ରୁପ୍ ରହିଛି। ଗ୍ରୁପ୍ରେ ଭଲ ମନ୍ଦ କଥାବାର୍ତ୍ତା, ଯିବା ଆସିବା ଏସବୁ ଆମର ଚାଲେ। ଆମେ 19 ଭିତରେ ସେ କୋଅପରେସନ୍ କରୁ।
ସମସ୍ତେ ଅଛନ୍ତି ନା କେତେ ଗଲେଣି?
ତାଙ୍କ ଭିତରୁ ଜଣେ ଖସି, ଜଣେ ବୟସ, ଜଣେ କୈଳାସ ଚନ୍ଦ୍ର ବୋହୂ, କେବଳ ଗୋଟିଏ ପିଲା। ଆଉ ମୋ ପଢ଼େଇବା ଭିତରେ ମୁଁ ଦେଖେ 36 ବର୍ଷ ଭିତରେ ଗୋଟେ ପିଲା ମୁଁ ଦେଖେନି ଯେ ସାର୍ ଇନକମ୍ ନାହିଁ ବୋଲି। ନା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁ, ଯାହା କରୁ, ସବୁ ପିଲା ବେଶ ଭଲରେ ଅଛନ୍ତି।
ସାର୍, ଆପଣ ପଢ଼େଇଥିବା ଭିତରେ ଏମିତି କିଏ ପିଲା ଅଛନ୍ତି ଯାହାକି ଆଜି ତା ପ୍ରତି ଆପଣ ଗର୍ବ ମେହସୁସ କରୁଛନ୍ତି, ଏମିତି ଅଛନ୍ତି କି?
ପ୍ରାୟତଃ ସେମିତି କ'ଣ ହବ, ସବୁ ପିଲା ସେ ସମୟରେ ଗୋଟିଏ ଶବ୍ଦରେ ସାର୍ ଶୃଙ୍ଖଳିତ ଥିଲେ। ପାଠ ଯେ ସମସ୍ତେ ପଢ଼ିଯିବେ ରାତି ଦିନ ଲାଗିକିରି 24 ଘଣ୍ଟା, ସେଇଟା ନାହିଁ ମାନେ। ଯେଉଁ ପିଲାର ବାପା ମା ଗୁରୁଜନଙ୍କ ପ୍ରତି ଭକ୍ତି ରହିଛି, ପାଠ ନଥାଉ, ଭକ୍ତିଭାବ ଅଛି, and he's the most obedient, ସମସ୍ତଙ୍କୁ ସେ ସମସ୍ତଙ୍କ କଥା ମାନିବ, ଟିଚରଙ୍କର କାମ କରିବ, ମୋର ଅଛି, ତାକୁ ଈଶ୍ୱର ସହାୟ ହୁଅନ୍ତି। ଅକେଜନାଲି କେଉଁଠି ପଡ଼ିଯିବ, ଭଲ ପିଲା କତିରେ ପଡ଼ିଯାଇଛି, ଇଏ ହେଇଛି, ସିଏ ତାରେ ଖସିବା କଥା ଖସିବ। ମୋର ସବୁ ସମୟରେ ମୁଁ ଗୋଟିଏ ଜିନିଷ, ଗୋଟେ କଥା, ଜଣେ ଭଲ ମାଷ୍ଟର ହେବା ପାଇଁ ତାର ଶିକ୍ଷକତା ଜୀବନରେ ସେ ଛାତ୍ର ହେବାକୁ ପଡ଼ିବ। ମୁଁ ମାଷ୍ଟର ଚାକିରି କରିଛି, କିନ୍ତୁ ସବୁବେଳ ପାଇଁ ଭାବିବି ଇଏ ଯେମିତି ଛାତ୍ରଛାତ୍ରୀ, ମୁଁ ହେଉଛି ମଧ୍ୟ ଗୋଟେ ଛାତ୍ର। ଏ ପଦଟି କାହିଁକି କହିଲି ନା, ତମର ବିବେକାନନ୍ଦଙ୍କ ଉକ୍ତି, "A good teacher is he who is a habitual learner." ଅଭ୍ୟାସଗତ ଶିକ୍ଷାର୍ଥୀ ହିଁ ପ୍ରକୃତ ଶିକ୍ଷକ ପଦବାଚ୍ୟ। ମୁଁ କହିବିନି ଯେ ମୁଁ 36 ବର୍ଷ ପଢ଼େଇଛି, 20 ବର୍ଷ ମୋର ସରିଗଲାଣି, ମୁଁ ସବୁଗୁଡ଼ାକ କ୍ୟାପଚର୍ କରିଦେଇଛି ସବୁ ପାଠ, କିଛି ବହି ଫଲୋ କରିବିନି, ଆଜି କାଲି କେଉଁ ପିଲାଙ୍କର କେଉଁ କ୍ଲାସ୍ ଅଛି ତାକୁ ଟିକେ ଦେଖିବିନି, ପଶିଲି କ୍ଲାସ୍ରେ ଗପିଦେଲି ଚାଲି ଆସିଲି। ନା ନା, ଯେତେ ଭଲ ଶିକ୍ଷକ କିଏ ହେଇଛନ୍ତି? ଭଲ ଶିକ୍ଷକ ସେଇମାନେ ହେଇଛନ୍ତି ଯେଉଁମାନେ ମାନେ ଆଗାମୀ କାଲିର ଯେଉଁ ପିରିୟଡ଼ ରହିଛି, ଯେଉଁ କ୍ଲାସ୍ରେ ଯେଉଁ ପିଲାଙ୍କର ସବୁ, ସେ ଟିଚର ପିଲା ଯଦି ଘରେ 3 ଘଣ୍ଟା କାଲିର ଟାସ୍କ ପାଇଁ ପାଠ ପଢ଼ୁଛି, ଶିକ୍ଷକ ପଢ଼ିବ 6 ଘଣ୍ଟା। ଶିକ୍ଷକ ଛାତ୍ରଠୁ ଆହୁରି ଛୋଟ ଛାତ୍ର ହେଇଯିବ, ବିଭିନ୍ନ ବହି ଚାରିପଟେ ରଖିବ, ବହି ଫଲୋ କରିବ, ନିଜର ପାଠ ପଢ଼ାରେ ଯିଏ ଆତ୍ମସନ୍ତୋଷ ଲାଭ କରିଛି, he is a good teacher. ମୁଁ ପଢ଼େଇ ଦେଇ ଆଇଲି, ମୁଁ ଆଉ ଭାବୁନି ଯେ କ'ଣ ପଢ଼େଇ ଦେଇକି ଆଇଲି, ସେ ବିଷୟରେ ଯଦି ମୁଁ ନ ଭାବିବି, ତାହେଲେ ମୁଁ କି ପାଠ ପଢ଼େଇବି? ପାଠ ପଢ଼େଇବ ନିଜେ ଆଗ ନିଜ ପାଠ ପଢ଼ାରେ ସନ୍ତୋଷ ଲାଭ କର, ତା ପରବର୍ତ୍ତୀ କଥା ଅଲଗା।
ଆଚ୍ଛା, ବହୁତ ଭଲ କଥା ସାର୍। ଦେଖୁଥିବେ, ଆମେ ତ ଦେନ୍ କଥା ହଉଛୁ ସାର୍ଙ୍କ ସହିତ, ଯାହା ବି ହଉ ଅନେକ ସାରା ମେସେଜ ରହୁଛି ବା ଏବେକାର ଯୋଉ ୟୁଥ୍ ଟିଚର ମାନେ ଦେନ୍ ଆସି ପହଞ୍ଚିଛନ୍ତି, ପାଠ ପଢ଼ାଉଛନ୍ତି, ସେମାନେ କିଛି ଶିଖିପାରିବେ। ସାର୍ଙ୍କ ଯୋଉ ରହିଥିଲା ପଏଣ୍ଟଟା, ଦେନ୍ ପାଠ ପଢ଼ିବା ପୂର୍ବରୁ, ଶିକ୍ଷକ ହେବା ପୂର୍ବରୁ ନିଜେ ଆଗ ଷ୍ଟୁଡେଣ୍ଟ ହେବାକୁ ପଡ଼ିବ, ତାହେଲେ ଆମେ ଭଲ ଷ୍ଟୁଡେଣ୍ଟ, କାରଣ ତାଙ୍କ ସହିତ ମିଶିଲେ ହିଁ ଆମେ ପାଠ ପଢ଼େଇ ପାରିବା। ଯଦି ଆମେ ଆକର୍ଡ କରିବାନି, ତାହେଲେ କେମିତି ରହିବ? ଦେନ୍ ତାପରେ ଆମେ ଆଲୋଚନା କରୁଛେ। ସାର୍, ଆଜିର ସମୟରେ ଏବେ ଯେଉଁ ୟଙ୍ଗ ଜେନେରେସନ୍ ରହିଛନ୍ତି, ମୋବାଇଲ କି ବା ସୋସିଆଲ ମିଡ଼ିଆରେ ଆକ୍ଟିଭିଟି ରହୁଛନ୍ତି, ତାଙ୍କୁ ସେଭଳିଆ ବ୍ୟକ୍ତିମାନଙ୍କୁ କ'ଣ କହିବେ?
ଆମର ଏ ଯେଉଁ ମୋବାଇଲ କହୁଛେ କି ସୋସିଆଲ ମିଡ଼ିଆ, ଆମେ ମୋବାଇଲ କହୁଛେ, ପ୍ରତ୍ୟେକ ଜିନିଷର ଗୋଟେ ଦୁଇ ସାଇଡ଼୍ ରହିଛି, good side and bad side. Mobile ଯଦି ଆମେ ଭଲ କାମରେ ଲଗେଇବା, ବେଶ ମୋବାଇଲରେ ସବୁ ଦେଉଛି। ମନେ କରନ୍ତୁ ଆସୁଛି ଅଗଷ୍ଟ 15, ସେ ସମୟରେ ପିଲା ବୁଲିବ ଭାଷଣ ଟିକେ ଦେବା ପାଇଁ। ପିଲା ନାଇଁ ନାଇଁ, ଇଏ ଭାଷଣ ଲେଖିପାରିବେ ଭଲ, ସିଏ ଭଲ ଭାଷଣ ଲେଖିପାରିବେ, ତାଙ୍କ କତିକି ଯିବା, ତାଙ୍କୁ ଟଚ୍ କରିବା। ମୋବାଇଲରୁ ସେଗୁଡ଼ାକ ବାହାର କରିଦେଉଛନ୍ତି। ପାଠ ବି ପାଠ ବାହାରୁଛି।
ବାହାରି ଯାଉଛି। ସବୁ କିଛି।
କିନ୍ତୁ ଏଇ ଯେଉଁ ଜିନିଷ ଟିକେ ବାପା 100ରେ 5% ବାହାରୁଛି, ଆଉ ଯେଉଁ 95% ରହିଲା ମୋବାଇଲ। ମୁଁ ତ ଭାବୁଛି ବର୍ତ୍ତମାନ ପ୍ରାୟ ତମେ ଯେଉଁଗୁଡ଼ାକ ଦେଖିବ, ହେ କାଲି ପରଦିନ ଶୁଣ କି ଦୈନିକ ଶୁଣ, ସେ ଅମକ ଗାଁର ଇଏ ପୁଅ ଝିଅଟା ପଳେଇ ଯାଇଛନ୍ତି। ମୁଁ ସେଇଠି ଗୋଟେ ଭାବେ, ଇଏ ପିଲା କାହିଁକି ପଳେଇଗଲେ ନା ଏମାନେ ବୋଧେ ବେଶୀ ସମୟ ମୋବାଇଲ ୟୁଜ୍ କରନ୍ତି। ମୋବାଇଲରେ ଯେଉଁଗୁଡ଼ାକ ଭଲ ତାକୁ ସେମାନେ ଗୁଡ୍ ସାଇଡ଼୍ ଛାଡ଼ି ଦେଇକି ବ୍ୟାଡ୍ ସାଇଡ଼୍ରେ ମାତିଛନ୍ତି, ଯାହାଫଳରେ ପୁଅଟେ ଝିଅ ନେଇକରି ପଳେଇଯାଏ ମୋ ମତରେ। କିନ୍ତୁ ଯେତେ ଯାହା କଲେ ବି ନୁହଁ, ସୋସାଇଟି ସହିତ ଆମକୁ ଚାଲିବାକୁ ପଡ଼ୁଛି। ଆଗେ ବାପା ମା ଭଲ ମନ୍ଦ ଆମକୁ ଯେତେବେଳେ ଗୋଡ଼ରେ ପକେଇ ଖାଇବାକୁ ଦେଉଥିଲେ, ସେଠି କରେ, ସେମିତି କର, ସେମିତି କର। ଏବେ ବାପା ମାଆଙ୍କୁ ସହଜ ହେଇଯାଉଛି କ'ଣ, ପିଲା ଖାଉଛି, କାନ୍ଦୁଛି, ନେ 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 ନେ, ମାରିଦେଲେ ୟୁଟ୍ୟୁବ ନଟିଆ କମେଡ଼ି, ବାପା ଦେଖ ଖା।
ଯାହା ପ୍ରଭାବଟା କି ତାପରେ ପଡ଼ିଯାଉଛି।
ସେଇଠୁ ସେ ଦେଖିଲା ନା, ପ୍ରଥମରୁ ସେ ମୋବାଇଲ ଦେଲା, ଖାଇଲା ବେଳେ ସେ ମୋବାଇଲ ଦଉ। ଛୋଟ ଛୁଆ ସାଡ଼େ ଯେତେବେଳେ ମୋବାଇଲ ଟିଏ ଦେଖୁଛି, ସେ କ'ଣ କରୁଛି ନା ଆଡ଼େ ମନେକର ମିକ୍ସଚର ଖାଉଛି, ସାଡ଼େ ମୋବାଇଲକି ଅନେଇଛି, ମିକ୍ସଚର ପଶିଲାଣି ନାକ ଭିତରେ। ମାନେ ଏଇଟା ନିଜେ ମୁଁ ଦେଖିଛି ସବୁ ଏଗୁଡ଼ାକ। ତେଣୁ ମୋବାଇଲ ମୋ ମତରେ ଛାତ୍ର ସମାଜକୁ ନଷ୍ଟ କରିଦେଉଛି ମୋବାଇଲ। ତେଣୁ ରେଷ୍ଟ୍ରିକ୍ସନ୍ ଯଦି ରହିଲା ଛୋଟ ବେଳଠୁ,
ତାହେଲେ ବେଟର।
ପୁରା ତା ଛୋଟ 1 ଇୟରଠୁ ଯଦି ତାକୁ ମୋବାଇଲ ରେଷ୍ଟ୍ରିକ୍ସନ୍ କରାଯିବ, ବାବା ଏଇଟା ଛୁଇଁବୁନି ତୁ କେବେ, ଏ ଜିନିଷ ତ ଛୁଇଁବୁ, ତାହେଲେ ପିଲାଟିଏ ମୁଁ ଭାବୁଛି ଭଲ ମଣିଷ ହେଇପାରିବ।
ଆଚ୍ଛା, ବହୁତ ଭଲ କଥା। ଯାହା ହଉ, ପହଲି ସାର୍ଙ୍କ ସହିତ କଥା ହେଉଛି, କାରଣ ଅଭୁଲା ସ୍ମୃତି କିଛି ମନେ ପଡ଼ୁଛି। ସାର୍, କେମିତି ଖୁସି ଲାଗୁଛି ମୁଁ ଆଜି ଆସିଛି ଆପଣଙ୍କ ସହିତ ଆଲୋଚନା କରୁଛି?
ନା ନା, ଖୁସି ନୁହଁ। ମୁଁ ଆଜି ମର୍ଣ୍ଣିଂ ଦେଖିଲି ତମର ସେ ଯେଉଁ ଚ୍ୟାନେଲଟି କରିଛ ଆମ ଖବର। ପ୍ରାୟତଃ ସବୁଦିନ ଦେଖେ। ଆଜି ସକାଳୁ ଦେଖୁଛି ପୀୟୂଷ ସିଏମ୍ଠୁ ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦେଖିଲି ଯେତେବେଳେ ପୀୟୂଷ ମୋହନ ଚନ୍ଦ୍ର ମାଝୀଙ୍କ ହାତରୁ ଗୋଟେ ପ୍ରଶଂସା ପତ୍ର ପାଉଛି, ସେଇ ସମୟରେ ଚା ଟିକେ ପିଉଥିଲି। ଚା କପ୍ଟାକୁ ରଖିଦେଲି, ବସିଲି, ଭାବିଲି, ମୁଁ କହିଲି ମୋର ଆଉ ଶିକ୍ଷକତାର ଗର୍ବ କ'ଣ? ଏଇଟା ହେଉଛି ମୋର ଗର୍ବ, ସର୍ବଶ୍ରେଷ୍ଠ ଗର୍ବ। ମୋରି ଷ୍ଟୁଡେଣ୍ଟ ସିଏମ୍ଙ୍କ ଠାରୁ ପ୍ରଶଂସା ପତ୍ର ପାଉଛି, ଏଠାରୁ ଆଉ ଗର୍ବ କ'ଣ? ସେଇ ସମୟରେ ଦେଖିଲି, ଦେଖିବା ପରେ ତ ଫୋନ୍ଟି ପାଇଲି। ସାର୍ ଟିକେ ମୋର ଭେଟିବାର ଥିଲା। ସେ ତ ଦିନ ସାଡ଼ୁ ସେ ଠାକୁର ସବୁ କରେଇଦେବେ। ଆଉ ମୁଁ ଆଡ଼େ ଦେଖିଛି ପୀୟୂଷ ପ୍ରଶଂସା ପତ୍ର ପାଉଛି।
ଆଉ ସବୁ ଗୀତ ଦେଖୁଛନ୍ତି?
ପ୍ରାୟ ସବୁ ଦେଖେ ଆଗ, ଅଲଗା ଗୁଡ଼ାକ କିଛି ଦେଖେନି। ଯେତେବେଳେ ତୋର ସେ ଯେଉଁ ଆମ ଖବର ସେଠି ବାହାରିଲା, ତାକୁ ପ୍ରତିଦିନ ଟଚ୍ ବହୁତ ଖୁସି।
ଖୁସି ଅଛନ୍ତି?
ମୋ ପିଲା, ମୋ ପିଲା ଏତେ ବଡ଼ ପାହାଚରେ, ପାହାଚ ତ ଶେଷ ଯାଏ ଆମର ଚଢ଼ିବାର ଅଛି।
ପାହାଚ ଉଠିବାର ଅଛି, କିନ୍ତୁ ଲକ୍ଷ୍ୟ ନେବା ଆମେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ। ମୋ ପାଦ ପଛ ପାଦକୁ, ପଛ ପାହାଚକୁ ନ ଫେରୁ ସବୁବେଳ ପାଇଁ। କ'ଣ ନା ଷ୍ଟେପ୍ ଆହେଡ଼, ଆଗକୁ ଆଗକୁ ପାଦ ପଡ଼ି ପଡ଼ି ଚାଲ। ହଁ।
ଆଉ ବହୁତ ଭଲ କଥା। ଯାହା ହଉ, ସାର୍ଙ୍କ ସହିତ ଆମେ ଆଲୋଚନା କରୁଛେ, କିଛି ପଚାରିକି ବୁଝୁଛେ। ଆଜ୍ଞା, ଯେତେ ବଡ଼ ଥାଉ ନା କାହିଁକି, ମୁଁ ଆଜି ଯାହା ବି ଅଛି, ଯେତେ ବଡ଼ ପୋଜିସନରେ ଥିଲେ ବି କ'ଣ ଅଛି, ଯେତେ ଆୱାର୍ଡ଼ ପାଇଲେ ବି କ'ଣ ଅଛି, କିନ୍ତୁ ସେତେବେଳେ ଖୁସି ଲାଗେ ଯେତେବେଳେ ନିଜ ସାର୍, ନିଜ ଏରିଆଙ୍କ ସହିତ ଯେତେବେଳେ ଆମେ ଟଚ୍ କରୁଛେ। ତ ବହୁତ ଭଲ କଥା। ଅନେକ ଲୋକଙ୍କର ଇଣ୍ଟରଭ୍ୟୁ ନେଇଛି, ବଡ଼ ହଉ ଛୋଟ ହଉ, ସକାଳ ସାଥିରେ ମୁଁ ଯେତେବେଳେ ପହଞ୍ଚେ, ଓଏସ୍ ହଉ, ଡିଜି ହଉ, ସମସ୍ତଙ୍କର ନେଇଛି। କିନ୍ତୁ ପ୍ରଣୟ ସବୁବେଳେ ପାଇଁ ତାହିଁ କିଛି ଗାଁରୁ ନେବା ପାଇଁ। ତା ଖୁସି ଲାଗିଲା ସାର୍ଙ୍କ ସହିତ ଆଲୋଚନା କରି। ଜଗନ୍ନାଥଙ୍କୁ ଡାକୁଛି ଏମିତି ସେ ଆଗକୁ ଯାଆନ୍ତୁ, ଅନେକ ସାରା ପ୍ରେରଣା ଦିଅନ୍ତୁ। ଖାସ କରି ମୁଁ କହିବି ଗୋଟେ କଥା, ପ୍ରତି ପଏଣ୍ଟରେ ମୁଁ କହିଥାଏ, ଆପଣ ଜାଣି ଭାବିଥିବେ, ଯେତେ ବଡ଼ ହୁଅନ୍ତୁ ନିଜ ବାପା ମାଆଙ୍କୁ ଭୁଲନ୍ତୁନି, ନିଜ ଗୁରୁଙ୍କୁ କେବେ ଭୁଲନ୍ତୁନି। ଯୋଉଠି ଥାଉ ନା କାହିଁକି ପହଞ୍ଚନ୍ତୁ, କିଛି ନେଇଯିବେନି ଆଜ୍ଞା।
ନିଶ୍ଚିତ ଭଲ ମଣିଷ।
ସେଇଟା ଠିକ କି ନାହିଁ?
ଏଟା 100% ଟ୍ରୁ।
ନିହାତି ମାତ୍ରାରେ ଆମକୁ ଯିବାକୁ ପଡ଼ିବ। ତ ଆମ ସହିତ ଥିଲେ ଆଜିର ସକାଳରେ, ଆପଣ ଜାଣିଥିବେ, ରିଟାୟାର୍ଡ ଟିଚର ଆମ ସହିତ ପହଲି ସାର୍ ଥିଲେ, ଆଲୋଚନା କରୁଛେ, ସାର୍ଙ୍କ ସହିତ ଭେଟିଲେ। ଏମିତି ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ଖବରରେ ଆମେ ଆପଣଙ୍କ ସହିତ ଭେଟୁଛୁ ସବୁବେଳେ ପାଇଁ। ସବୁଦିନ ଟିଭି ସହିତ ଲାଇଭ୍ରେ ଥାଆନ୍ତୁ ଆଉ ପ୍ରତିଟି ଖବର ନେଇକି ଆପଣଙ୍କ ପାଖରେ ପହଞ୍ଚିବୁ। ରହୁଛୁ, ନମସ୍କାର, thank you, Jay ଜଗନ୍ନାଥ।